Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ନବମ ଶ୍ରେଣୀର ଜେନେରାଲ ସାଇନ୍ସର ଫର୍ମେଟିଭ୍ ଆସେସମେଣ୍ଟ 4ର ପ୍ରଶ୍ନ ଉତ୍ତର ମୁଁ ନେଇ ଆସିଛି। ତ ପିଲାମାନେ, ମୁଁ ସୁଶାନ୍ତ କୁମାର ବିଶି ତୁମମାନଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖ ପିଲାମାନେ, ଏଠାରେ ତୁମର ଯେଉଁ ନବମ ଶ୍ରେଣୀର ଜେନେରାଲ ସାଇନ୍ସର ଆମେ ଯାହା ବି ଯେଉଁଟା ପିରିୟଡ଼ିକ୍ ଟେଷ୍ଟର ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା, ଏଇଟା ପାର୍ଟ 1 ଭିଡ଼ିଓ ତୁମର। ଏବଂ ଯେଉଁ ବାକି ସବୁ ପାର୍ଟରେ ତୁମମାନଙ୍କୁ ପୋର୍ଟଫୋଲିଓ, ସବଜେକ୍ଟ ଏନରିଚମେଣ୍ଟ ଏବଂ ମଲ୍ଟିପୁଲ୍ ଆସେସମେଣ୍ଟର ପ୍ରଶ୍ନ ଉତ୍ତର ମଧ୍ୟ ମୁଁ ପ୍ରୋଭାଇଡ଼ କରିଦେବି। ତ ଏଠାରେ ଦେଖିପାରୁଛ, କପିରାଇଟ୍ ଓସ୍ତାରୁ ଏଇଟା ଯେଉଁଟା ପ୍ରଶ୍ନପତ୍ରଟି ରହିଛି ଏବଂ ଏଇଟା ଅଧିକ ଡିଷ୍ଟ୍ରିକ୍ଟରେ ସରିସାରିଛି ପିଲାମାନେ, ଏବଂ ବର୍ତ୍ତମାନ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରେ ଆସିନି ବା ଆଗକୁ ଏକ୍ଜାମ୍ ହେବ, ତ ଏଇଟା ଭିଡ଼ିଓକୁ ଦେଖ ପିଲାମାନେ, ଏଇ ପ୍ରଶ୍ନ ବି ଆସିପାରେ, ନଚେତ୍ ପ୍ରଶ୍ନରେ ଚେଞ୍ଜେସ୍ ହେଲେ ମଧ୍ୟ ଏଇ ପ୍ରଶ୍ନ ଗୁଡ଼ିକ ତୁମମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ପିଲାମାନେ, ଏଇ ଭିଡ଼ିଓଟି ମୁଁ ନେଇ ଆସିଛି। ତ ଚାଲ, ଆମେ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ତୁମମାନଙ୍କୁ ଗୋଟେ ସ୍ମଲ୍ ରିକ୍ୱେଷ୍ଟ ପିଲାମାନେ, ଯଦି ଚ୍ୟାନେଲକୁ ନୂଆ ଆସିଛ ନା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ମୋତେ ମୋଟିଭେଟ୍ କର। ମୁଁ ଜାଣିଛି ତୁମମାନେ ପିଲାମାନେ ଭଲ ପିଲାମାନେ, ସବସ୍କ୍ରାଇବ୍ କରିକି ରଖିବ ଏବଂ ପାଖରେ ଥିବା ଯେଉଁ ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦେବ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆସିବ, ସର୍ବପ୍ରଥମେ ତୁମମାନଙ୍କ ପାଖରେ ନୋଟିଫିକେସନ୍ଟି ପହଞ୍ଚି ପାରିବ। ତ ଚାଲ ପିଲାମାନେ, ଆମେ ଡେରି ନକରି ଭିଡ଼ିଓଟିକୁ ଆଗକୁ ବଢ଼ାଇବା। ଦେଖ, ଏଠାରେ ତୁମର ନେମ୍ ଅଫ୍ the student ଲେଖିବାର ଅଛି, ଏଠାରେ ରୋଲ୍ ନମ୍ବର, ଏଠାରେ ସେକ୍ସନ୍, ଏଠାରେ ତୁମର ଟିଚରର ସିଗ୍ନେଚର ରହିବ। ଏଠାରେ ପିରିୟଡ଼ିକ୍ ଟେଷ୍ଟ ଦେଖ ପିଲାମାନେ, ପ୍ରଥମ ୟୁନିଟ୍ ଆମେ ଡିସ୍କସନ୍ କରିନେବା ପ୍ରଥମେ ଯେ ବାହ୍ୟ ବଳ ପ୍ରଭାବରେ ବସ୍ତୁ ବିସ୍ଥାପିତ ହେଲେ ତାକୁ କ'ଣ କୁହାଯାଏ? ତ ପିଲାମାନେ, ତାକୁ କାର୍ଯ୍ୟ କୁହାଯାଏ। ତାକୁ କ'ଣ କୁହାଯାଏ ରେ? ନା କାର୍ଯ୍ୟ କୁହାଯାଏ। ବୁଝିହେଲା? ତାପରେ ପିଲାମାନେ, 1 କିଲୋ ଜୁଲ୍ କେତେ ଜୁଲ୍ ଅଟେ? ନା 1 କିଲୋ ଜୁଲ୍ ସମାନ ପିଲାମାନେ 1000 ଜୁଲ୍ ଅଟେ। କେତେ ଅଟେ? ନା 1000 ଜୁଲ୍। ବୁଝିହେଲା? ତାପରେ 1 ନ୍ୟୁଟନ୍ ଗୁଣନ 1 ମିଟର is equal to କେତେ ହେବ ପିଲାମାନେ? ଏଇଟା ହେବ 1 ଜୁଲ୍ ହେବ, ହେଲା, 1 ଜୁଲ୍ ହେବ। ବୁଝିହେଲା? ତାପରେ ପିଲାମାନେ ଦେଖ, ଜୁଲ୍ ଅର୍ଗ ମଧ୍ୟରେ ସଠିକ୍ ସମ୍ପର୍କ କ'ଣ ହେବ? ତ ପିଲାମାନେ, 1 joule is equal to 10 erg। କ'ଣ ହେବ ନା 10 erg। 1 joule is equal to 10 erg ହେବ ପିଲାମାନେ। ତାପରେ ଯିବା 5 ନମ୍ବର ପ୍ରଶ୍ନକୁ। ଆଲୋକ ଶ୍ଳେଷଣ ପାଇଁ ସବୁଜ ଉଦ୍ଭିଦ କେଉଁଠାରୁ ଶକ୍ତି ପାଇଥାଏ ପିଲାମାନେ? ନା ଆଲୋକ ଶ୍ଳେଷଣ ପାଇଁ ସବୁଜ ଉଦ୍ଭିଦ ସୂର୍ଯ୍ୟଠାରୁ ଶକ୍ତି ପାଇଥାଏ। କାହାଠାରୁ? ନା ସୂର୍ଯ୍ୟଠାରୁ। ବୁଝିହେଲା? ତାପରେ ଦେଖ ପିଲାମାନେ, ପଥର ଉପରେ ବଞ୍ଚି ରହିବାକୁ କିଏ ସକ୍ଷମ ହୋଇଥାଏ? ୟୁନିଟ୍ 2ର ସମସ୍ତ ପ୍ରଶ୍ନ ଉତ୍ତର ଦେବାକୁ କହିଛି। ତ ପିଲାମାନେ, ଖାଲି ଉତ୍ତର ଲେଖିଲେ ବି ତୁମମାନଙ୍କର ଚଳିବ। ତ ପଥର ଉପରେ ବଞ୍ଚି ରହିବାକୁ ଲାଇକେନ୍ କ'ଣ ହୋଇଥାଏ ନା ସକ୍ଷମ ହୋଇଥାଏ। ତାପରେ କେଉଁ ରାସାୟନିକ ପ୍ରକ୍ରିୟା ଦ୍ୱାରା ଓଜୋନ ସ୍ତରର କ୍ଷତି ଘଟୁଛି ପିଲାମାନେ? ଏଇଟା ହେବ ବିଷାକ୍ତ ଗ୍ୟାସ୍। ଏଇଟା ହେବ କ'ଣ ନା ବିଷାକ୍ତ ଗ୍ୟାସ୍, ହେଲା, ବିଷାକ୍ତ ଗ୍ୟାସ୍ ହେବ। ତାପରେ ପିଲାମାନେ ଦେଖ, 3 ନମ୍ବର ପ୍ରଶ୍ନ, ଶବ୍ଦ ମାତ୍ରା କେତେ ଡେସିବଲରୁ ଅଧିକ ହେଲେ ମାନବ କର୍ଣ୍ଣ ପ୍ରତି କ୍ଷତିକାରକ? ତ ପିଲାମାନେ, ଏଇଟା ହେବ 130 ଡେସିବଲ, 130 ଡେସିବଲରୁ। ବୁଝିହେଲା? ତାପରେ ପିଲାମାନେ, 4 ନମ୍ବର ଯିବା। ପ୍ରାକୃତିକ ସମ୍ପଦ ବାରମ୍ବାର ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ବା ଶେଷ ହୁଏ ନାହିଁ, ତାହାକୁ କ'ଣ କୁହାଯାଏ? ତ ପିଲାମାନେ, ଯେଉଁ ପ୍ରାକୃତିକ ସମ୍ପଦ ବାରମ୍ବାର ବ୍ୟବହାର ସତ୍ତ୍ୱେ ମଧ୍ୟ ସମ୍ପୂର୍ଣ୍ଣ ରୂପେ କ୍ଷୟ ବା ଶେଷ ହୁଏ ନାହିଁ, ତାହାକୁ କ'ଣ କୁହାଯାଏ? ନା ତାକୁ ନବୀକରଣ ଯୋଗ୍ୟ କୁହାଯାଏ। ତାକୁ ନବୀକରଣ ଯୋଗ୍ୟ, ହେଲା, ନବୀକରଣ ଯୋଗ୍ୟ କୁହାଯାଏ। ବୁଝିହେଲା? ଏବଂ ଯେଉଁଟା କ୍ଷତି ହୁଏ ତାକୁ ତ ନବୀକରଣ ଅଯୋଗ୍ୟ କୁହାଯାଇଥାଏ। ଚାଲ, ତାପରେ ଯିବା ନେକ୍ସଟ ପ୍ରଶ୍ନକୁ। ମେସୋସ୍ଫିୟର ଭୂପୃଷ୍ଠରୁ କେତେ କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ ପିଲାମାନେ? ତ ଏଇଟା ହେବ 50ରୁ 85 କିଲୋମିଟର, 50ରୁ 85 କିଲୋମିଟର ପର୍ଯ୍ୟନ୍ତ ମେସୋସ୍ଫିୟର ପରିବ୍ୟାପ୍ତ। ବୁଝିହେଲା ପିଲାମାନେ? ତ ପରେ ପିଲାମାନେ, ନେକ୍ସଟ ପ୍ରଶ୍ନକୁ ଆସିବାରେ ୟୁନିଟ୍ ଥାର୍ଡ଼ର ଦେଖ କ'ଣ କହିଛି, କୌଣସି ମାଧ୍ୟମରେ ଧ୍ୱନି ତରଙ୍ଗ ରୂପରେ ସଞ୍ଚାରିତ ହେଲେ ସେହି ଧ୍ୱନିକୁ ତରଙ୍ଗକୁ କ'ଣ କୁହାଯାଏ? ତ ପିଲାମାନେ, ତାକୁ କୁହାଯାଏ ଅନୁପ୍ରସ ତରଙ୍ଗ। ତାକୁ କ'ଣ କୁହାଯାଏ ରେ? ଅନୁପ୍ରସ ତରଙ୍ଗ। ବୁଝିହେଲା? ତାପରେ ପିଲାମାନେ, ନେକ୍ସଟ ପ୍ରଶ୍ନକୁ ଯିବା। ଧାତବ ଧ୍ୱନି କିପରି ସୃଷ୍ଟି ହୁଏ? ଧାତବ ଧ୍ୱନି ବଳ ପ୍ରୟୋଗ କଲେ ସୃଷ୍ଟି ହୁଏ। କ'ଣ କଲେ ନା ବଳ ପ୍ରୟୋଗ କଲେ। ବୁଝିହେଲା? ତାପରେ ପିଲାମାନେ, ଥାର୍ଡ଼ ପ୍ରଶ୍ନ ଦେଖ, ଧ୍ୱନି ତରଙ୍ଗର ଆବୃତ୍ତି କେତେରୁ ଅଧିକ ହେଲେ ତାହାକୁ ଅଲ୍ଟ୍ରାସୋନିକ୍ ଧ୍ୱନି କୁହାଯାଏ ପିଲାମାନେ? ତାହାକୁ ଯେଉଁଟାକି 20 କେଜି ଅର୍ଗ ଯେଉଁଟା। ବୁଝିହେଲା? ତାପରେ ପିଲାମାନେ ଦେଖ, ବାହ୍ୟ କର୍ଣ୍ଣକୁ କ'ଣ କୁହାଯାଏ? ବାହ୍ୟ କର୍ଣ୍ଣ କ'ଣ କୁହାଯାଏ ପିଲାମାନେ? ବାହ୍ୟ କର୍ଣ୍ଣକୁ ପିନା କୁହାଯାଏ। କ'ଣ କୁହାଯାଏ? ପିନା କୁହାଯାଏ। ବୁଝିହେଲା? ତାପରେ ପିଲାମାନେ, ନେକ୍ସଟ ପ୍ରଶ୍ନକୁ ଯିବା। ତ 5 ନମ୍ବର ପ୍ରଶ୍ନ ଦେଖ, କେଉଁ ଯନ୍ତ୍ରକୁ ପ୍ରୟୋଗ କରି ଜଳ ମଧ୍ୟରେ ବୁଡ଼ି ରହିଥିବା ଅଦୃଶ୍ୟ ବସ୍ତୁମାନଙ୍କ ଜଳପୃଷ୍ଠଠାରୁ ଦୂରତା ଗଣନ କରାଯାଏ ପିଲାମାନେ? ଏଇଟା ହେବ ତୁମର ସୋନାର ଯେଉଁଟା ହେଲା।
ବୁଝିହେଲା ପିଲାମାନେ? ତାପରେ ପିଲାମାନେ, 3 ନମ୍ବର, ସରି, ଆଇଭି ୟୁନିଟ୍କୁ ଯିବା। ଆଇଭି ୟୁନିଟ୍ର ପ୍ରଶ୍ନ ଉତ୍ତର ଆମେ ଦେଖିବା। ଏବଂ ଦେଖ ପିଲାମାନେ, ଏଇ ଭିଡ଼ିଓରେ ତୁମମାନଙ୍କୁ କେବଳ ପିରିୟଡ଼ିକ୍ ଟେଷ୍ଟର ପ୍ରଶ୍ନ ଉତ୍ତର ମିଳିବ। ନେକ୍ସଟ ଭିଡ଼ିଓ ଗୁଡ଼ିକ ଯେଉଁଟା ଆସିବ ତୁମର, ସେଠାରେ ତୁମମାନଙ୍କୁ ମଲ୍ଟିପୁଲ୍ ଆସେସମେଣ୍ଟ, ସବଜେକ୍ଟ ଏନରିଚମେଣ୍ଟ ଏବଂ ପ୍ରୋଟୋଫିଲର ମଧ୍ୟ ପ୍ରଶ୍ନ ଉତ୍ତର ତୁମମାନଙ୍କୁ ଦେଖିବାକୁ ମିଳିବ। ତ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିକି ରଖ, ଯାହାଫଳରେ ଏମିତିକା ଭିଡ଼ିଓ ଗୁଡ଼ିକ ତୁମମାନଙ୍କୁ ମିଳିପାରିବ ସର୍ବପ୍ରଥମେ ଆମ ଚ୍ୟାନେଲ୍ ଜରିଆରେ। ତ ପିଲାମାନେ ଦେଖ, ଏଠାରେ କ'ଣ କହିଛି? ଏକ୍ସୋସ୍ପିୟର ଭୂପୃଷ୍ଠରୁ କେତେ କିଲୋମିଟର ପର୍ଯ୍ୟନ୍ତ ବ୍ୟାପୀ ଅଛି ପିଲାମାନେ? ତ 450 କିଲୋମିଟର। କେତେ ପିଲାମାନେ? 450 କିଲୋମିଟର। ତାପରେ କହିଛି କ'ଣ ପିଲାମାନେ? ବାୟୁରେ ଯବକ୍ଷାରଜାନ କେତେ ଶତକଡ଼ା ରହିଛି? ନା ବାୟୁରେ ଯବକ୍ଷାରଜାନ 77.16% ରହିଛି ପିଲାମାନେ, ହେଲା। ତାପରେ ଦେଖ, ଭୂପୃଷ୍ଠରୁ 20 କିଲୋମିଟର ପର୍ଯ୍ୟନ୍ତ ବାୟୁମଣ୍ଡଳ ସ୍ତରକୁ କ'ଣ କୁହାଯାଏ? ନା ଭୂପୃଷ୍ଠରୁ 20 କିଲୋମିଟର ପର୍ଯ୍ୟନ୍ତ ବାୟୁମଣ୍ଡଳ ସ୍ତରକୁ ପିଲାମାନେ ଟ୍ରାପୋସ୍ଫିୟର କୁହାଯାଏ। କ'ଣ କୁହାଯାଏ? ନା ଟ୍ରାପୋସ୍ଫିୟର କୁହାଯାଏ। ବୁଝିହେଲା? କ'ଣ କୁହାଯାଏ ପିଲାମାନେ? ଟ୍ରାପୋସ୍ଫିୟର, ମନେ ରଖ, ହେଲା। ତାପରେ ଦେଖ ଯେ କେଉଁ ମୂର୍ତ୍ତିକା ଆଗ୍ନେୟ ଶିଳା ଓ ରୂପାନ୍ତରିତ ଶିଳାରୁ ସୃଷ୍ଟି, ଶିଳାକ୍ଷୟରୁ ସୃଷ୍ଟି ପିଲାମାନେ? ଏଇଟା ହେବ ତୁମର କ'ଣ ନା ଲୋହିତ ମୂର୍ତ୍ତିକା। ଏଇଟା ହେବ କ'ଣ? ଲୋହିତ ମୂର୍ତ୍ତିକା, ହେଲା। ତାପରେ ପିଲାମାନେ ଦେଖ, ବାୟୁ ପ୍ରଦୂଷଣର ମାତ୍ରା ବଢ଼ିବା ସଙ୍ଗେ ସଙ୍ଗେ କେଉଁ ଜୀବର ସଂଖ୍ୟା କମିବା ଆରମ୍ଭ ହୋଇଥାଏ? ନା ଲାଇକେନ୍ର। କାହାର ପିଲାମାନେ? ନା ଲାଇକେନ୍ର। ବୁଝିହେଲା? ତ ପିଲାମାନେ, ଏଇଟା ଥିଲା ପିରିୟଡ଼ିକ୍ ଟେଷ୍ଟର ସମସ୍ତ ପ୍ରଶ୍ନର ଉତ୍ତର, ଯାହାକି ତୁମମାନଙ୍କୁ ଏ ଭିଡ଼ିଓରେ ଦେଖିବାକୁ ମିଳିଲା। ଆଗକୁ ତୁମକୁ ନେକ୍ସଟ ପାର୍ଟରେ ମିଳିଯିବ ମଲ୍ଟିପୁଲ୍ ଆସେସମେଣ୍ଟ, ମଲ୍ଟିପୁଲ୍ ଆସେସମେଣ୍ଟର ସବୁ ୟୁନିଟ୍ର ପ୍ରଶ୍ନ ଉତ୍ତର। ତା ସହିତ ପିଲାମାନେ, ତାଠାରୁ ନେକ୍ସଟ ଭିଡ଼ିଓରେ ମିଳିଯିବ ତୁମମାନଙ୍କୁ ପ୍ରୋଟୋଫିଲୋ ଏବଂ ସବଜେକ୍ଟ ଏନରିଚମେଣ୍ଟର ମଧ୍ୟ ପ୍ରଶ୍ନ ଉତ୍ତର ତୁମମାନଙ୍କୁ ଦେଖିବାକୁ ମିଳିଯିବ। ତ ପିଲାମାନେ ଦେଖ, ଏ ଭିଡ଼ିଓରେ ଏତିକି ଥିଲା। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓଟିକୁ ଗୋଟେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ଆଉ ଗୋଟେ କଥା ପିଲାମାନେ, ଯେ ଏହି ଭିଡ଼ିଓ ଗୁଡ଼ିକ ତୁମକୁ ଆମର ଫେସବୁକ୍ ପେଜ୍ରେ ମଧ୍ୟ ମିଳିଯିବ, ଯାହାକି ତୁମର ରହିଲା ସ୍ମାର୍ଟ ଓଡ଼ିଆ ଅଫିସିଆଲ। ଫେସବୁକ୍ରେ ସର୍ଚ୍ଚ କରିପାରିବ, ନଚେତ୍ ତୁମମାନଙ୍କୁ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ମିଳିଯିବ, ସେଥିରୁ ବି ଯାଇକି ଫଲୋ କରିପାରିବ ପିଲାମାନେ। ସେଥିରେ ମଧ୍ୟ ତୁମମାନଙ୍କୁ ଏମିତିକା ଭିଡ଼ିଓ ଗୁଡ଼ିକ ଦେଖିବାକୁ ମିଳିଯିବ। ତାପରେ ପିଲାମାନେ, ଟେଲିଗ୍ରାମ ଗ୍ରୁପ୍ ତୁମର ଯେଉଁଟା 9th କ୍ଲାସ୍ର ରହିଛି, ସେଇଟା ଯାଇକି ତୁମମାନେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଏନ୍ କରିନିଅ। ଏବଂ ଇନଷ୍ଟାଗ୍ରାମରେ ଯଦି ତୁମମାନେ ମୋ ସହିତ କିଛି ବି କଥାବାର୍ତ୍ତା ହେବାକୁ ଚାହୁଁଛ ପିଲାମାନେ, ଇନଷ୍ଟାଗ୍ରାମର ଲିଙ୍କ୍ ମଧ୍ୟ ମୋ ପ୍ରୋଫାଇଲ୍ର ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଯାଇକି ଫଲୋ କରିପାରିବ ଏବଂ ଯାହା ବି ତୁମର ଡାଉଟ୍ ଅଛି ପଚାରିପାରିବ ପିଲାମାନେ। ତ ପିଲାମାନେ, ଏଇଟା ଥିଲା ତୁମର ସବୁ ଯେଉଁ ପିରିୟଡ଼ିକ୍ ଟେଷ୍ଟର 20 ମାର୍କର ପ୍ରଶ୍ନ ଏବଂ ଉତ୍ତର, ଯାହାକି ତୁମମାନଙ୍କୁ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କଲି ଏବଂ ସବୁ ସଠିକ୍ ଉତ୍ତର ତୁମମାନଙ୍କୁ ପ୍ରୋଭାଇଡ଼ କରାହେଇଛି। ଦେଖ ପିଲାମାନେ, ଏଇଟା ମୁଁ ଅଲରେଡ଼ି କହିସାରିଛି ଯେ ଏଇଟା ବିଭିନ୍ନ ଡିଷ୍ଟ୍ରିକ୍ଟରେ ହେଇସାରିଥିବା ପରୀକ୍ଷାର ପ୍ରଶ୍ନପତ୍ର, ଯାହାକି ଅଧିକ ଡିଷ୍ଟ୍ରିକ୍ଟରେ ସରିସାରିଛି। ଯଦି ତୁମର ସରିନି, ତାହେଲେ ତୁମ ପାଇଁ ଏଇଟା ହେଲ୍ପଫୁଲ୍ ହେଇପାରିବ। ଯଦି ଏଇଟା ପ୍ରଶ୍ନ ଆସୁଛି ଠିକ୍ କଥା, ଯଦି ନ ଆସୁଛି ତାହେଲେ ମଧ୍ୟ ତୁମମାନଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ। ଧନ୍ୟବାଦ ଫ୍ରେଣ୍ଡସ୍, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ।